ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏମିତି ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମେ ଫକୀରମୋହନଙ୍କର ତିନୋଟି ଗଳ୍ପ ପ୍ରଥମେ ପଢ଼ି ସାରିଛୁ। ଆଜି ଆମେ ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପଟି ପଢ଼ିବୁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଆନ୍ତାଣୀଙ୍କର ଟାଣୁଆ ହୁକୁମ ଜାରି। ରାତି ତ ରାତି, ଦିନବେଳେ ବି ବାବୁ ଘରୁ ଗୋଡ଼ କାଢ଼ି କାହିଁ ଯାଇପାରିବେ ନାହିଁ। କିଆଁ ଯିବେ? କ'ଣ ଲୋଡ଼ା? ଯାହା କରିବାକୁ ହେବ ଘରେ ବସି କର, ଲେଖ, ପଢ଼, ଖବରଦାର ବାହାରକୁ ବାହାରିବ ନାହିଁ। ବାବୁଙ୍କ ନିହାତି କୁହାବୋଲା ଆକୁଳ ବିକୁଳରେ ହୁକୁମ ହୋଇଛି। ସକାଳେ ପା ଘଣ୍ଟା ଲାଗି ଦାଣ୍ଡ ଦୁଆର ପାଖ ସଡ଼କରେ ବୁଲିପାରିବେ, ତା ବି ବହୁତ ଦୂରକୁ ଯାଇପାରିବେ ନାହିଁ। କବାଟ ଫାଙ୍କ ବାଟେ ଅନାଇଲେ ଯେମିତି ଦିଶୁଥିବେ। ସକାଳ 7ଟା ଅନ୍ଦାଜ ବେଳ ହେବ। ବାବୁ ଚନ୍ଦ୍ରମଣି ପଟ୍ଟନାୟକେ ଦାଣ୍ଡ ଦୁଆର ଆଗ ସଡ଼କରେ ବୁଲୁଛନ୍ତି। ହଠାତ୍ ଅନାଇ ଦେଇ ଦେଖିଲେ, 400-500 କଦମ ଦୂରରେ ଗୋଟିଏ ଲୋକ ଛିଡ଼ା ହୋଇ ତାଙ୍କୁ ଏକଧ୍ୟାନରେ ଅନାଇଛି। ବାବୁଙ୍କ ନଜର ତା ଉପରେ ଯେମିତି ପଡ଼ିଛି, ସେ ହାତ ଠାରି ଡାକିଲା। ବାବୁ ଭଲ କରି ଅନାଇ ଦେଖିଲେ, ଓହୋ, ଏ ତ ସେଇ ଭଦରକିଆ ଟୋକାରେ! ମନ ମଧ୍ୟରେ ଭାରି ଖୁସିଟାଏ ହେଲେ। ପାଖକୁ ଆସିବା ଲାଗି ହାତ ଠାରିଦେଲେ। ଆପେ ବି ଆପଣା ଦୁଆରକୁ ଅନାଇ ଅନାଇ ଅଳ୍ପ ଅଳ୍ପ ଆଗେଇ ଯାଉଥାନ୍ତି। ଯିମିତି ସେ ଟୋକାର ପାଖ ପାଖ ହେଲେ, ଦୁଆରଆଡ଼କୁ ମୁହଁ କରି ପଛରୁ ଡେବିରି ହାତଟା ବଢ଼େଇ ଦେଲେ। ଟୋକାଟା ବାବୁଙ୍କ ହାତରେ ଚିଠି ଖଣ୍ଡେ ଜାକିଦେଇ ଝଟ୍ ଲେଉଟି ପଡ଼ି ଚାଲିଗଲା। ବାବୁ ଚିଠି ଖଣ୍ଡକ ମୁଠେଇ ଧରିଥାନ୍ତି, ତେତେବେଳେ ପଢ଼ିଲେ ନାହିଁ। ଦୁଆର ପାଖିଆ ଆସି ଭଲ କରି କବାଟ ଫାଙ୍କକୁ ଅନେଇଲେ। ଚିଠି ଖଣ୍ଡ ପଢ଼ି ଟିକ୍ ଟିକ୍ କରି ଛିଣ୍ଡେଇ ପକେଇ ପବନରେ ଉଡ଼ାଇଦେଲେ। ଘର ଭିତରକୁ ଆସି ଖୁବ୍ ସ୍ନେହରେ, ଖୁବ୍ କଅଁଳରେ ଡାକିଲେ, ଆଗୋ, ଆଗୋ, ଶୁଣୁଛ ନା? ଟିକିଏ ଶୁଣିଗଲ। ଘର ଭିତରୁ ଗୋଟାଏ ଭାରି ଚଢ଼ା ଗଳାରେ ଶୁଭିଲା, ଓହୋ, ଆଜି ଯେ ଭାରି ପ୍ରେମ ଡାକ, କଥା କ'ଣ? ମୋର ତ ଭାରି କପାଳ ଦେଖୁଛି, କ'ଣ କହୁଛ କୁହ। ବାବୁ କହିଲେ, ଶୁଣୁଛ, ଆଜିକି 4 ଦିନ ହେଲା ରୋଜ ରୋଜ ରାତିରେ ମୋ ମୁଣ୍ଡ ବୁଲାଏ, ପେଟ ବି ଟାଣେ, ଦେହ ବଡ଼ ଝିମ୍ ଝିମ୍ କରେ, ବଡ଼ କଷ୍ଟ ହୁଏ, ଭାରି କଷ୍ଟ। ସାଆନ୍ତାଣୀ କହିଲେ, ହେଇ ହେଲା, ଆହୁରି ଗୋଟାଏ କ'ଣ ପ୍ରେମ ବାହାରିଲାଣି। ସେଇ ଯେ ଗଞ୍ଜେଇ ମଦ, ମଦ ତ ନିଆଁ ପାଉଁଶ ନିଶାଗୁଡ଼ାକ ଖାଇଥିଲ, ତାହାରି ଫିସାଦ। ନିଶାଗୁଡ଼ାକର କ'ଣ ଊଣା ଗୁଣ? ପୃଥିବୀଯାକ ବେମାରି ଦେହରେ। ଏଣେ ତିନି ତିନି ଜାଗା ଚାକିରି ହେଲା ଗଲା, ଲୋକେ ତ ଛି ଛାକର କରୁଛନ୍ତି। କେତେ ଟଙ୍କା ବରବାଦ କରିଦେଲ। ଗଲା, ଯାଉ ଚାକିରି, ଯାଉ ଟଙ୍କା, ଯାହା ହେବାର ତ ହୋଇଗଲା, ଏଣିକି ଦିହଟା ଭଲା ସୁଧୁରି ଯାଉ। 4 ମାସ କାଳ ଜଗି ଜଗି ଟିକିଏ ଭଲ କରିଥିଲି, ନିଶାଗୁଡ଼ାକ ଛାଡ଼ିବାରୁ ଟିକିଏ ଭଲ ଥିଲ, ପୁଣି ତାହାରି କ'ଣ ପୁରୁଣା ଫିସାଦଟାଏ ବାହାରିଲାଣି। ଚନ୍ଦ୍ରମଣି ବାବୁ କହିଲେ, ନାହିଁ ଗୋ ନାହିଁ, ସେ କଥା ନୁହେଁ ଯେ। ଆଜି ସକାଳେ ମାଧବାଚାର୍ଯ୍ୟ ଖଡ଼ିରତ୍ନଙ୍କ ସାଙ୍ଗରେ ଭେଟ ହୋଇଥିଲା। ସେ ମୋ କୋଷ୍ଠୀ ଗଣି କହିଲେ, ମୋର କକଡ଼ା ରାଶିକୁ ବିଛା ରାଶି ଶନି ସପ୍ତା ହୋଇଛି। ଏଇଟା ତାହାରି ଫିସାଦ। କିଛି ପୁଣ୍ୟ କାର୍ଯ୍ୟ କରିଦେଲେ ସବୁ ଦୋଷ କଟିଯିବ। ସାଆନ୍ତାଣୀ, କ'ଣ ପୁଣ୍ୟ କାର୍ଯ୍ୟ କରିବାକୁ ଖଡ଼ିରତ୍ନେ କହିଗଲେ? ଚନ୍ଦ୍ରମଣି, ମୁଁ 3 ଦିନ ଲାଗି ଯାଇ ଭୁବନେଶ୍ୱର, ଖଣ୍ଡଗିରି, ଉଦୟଗିରିରେ ଯେତେ ମହାଦେବ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବି। କିଛି ଟଙ୍କା ଘେନି ଯାଇଥିବି। ବ୍ରାହ୍ମଣମାନଙ୍କୁ ଦେଲେ ସେମାନେ 100 ମାଠିଆ, ନା ନା, 1000 କୁମ୍ଭ, ନାହିଁ ନାହିଁ, ସହସ୍ର କୁମ୍ଭ ପୂଜା କରିବେ। ସବୁ ଦୋଷ, ସବୁ ଗ୍ରହ ଅବଳ ଏକାବେଳକେ କଟିଯିବ। ଦେହ ଖୁବ୍ ଆଚ୍ଛା ହୋଇଯିବ, ଆଉ ନିଶା ଫିସା ଖାଇବାକୁ ମନ ବଳିବ ନାହିଁ। ସାଆନ୍ତାଣୀଙ୍କ ମନକୁ ଟିକିଏ କିମିତିକା ଧକ୍କା ଛୁଇଁଲା। କହିଲେ, ଖଡ଼ିରତ୍ନ ଆସିଥିଲେ? କାହିଁ ମୁଁ ଶୁଣିଲି ନାହିଁ। ବାବୁ କହିଲେ, ନାହିଁ ନାହିଁ, ସେ ଆସିନାହାନ୍ତି, ତାଙ୍କ ପୁଅ ଆସିଥିଲା। ସାଆନ୍ତାଣୀ, ତାଙ୍କର ପୁଣି ପୁଅଟାଏ କାହୁଁ ଆଇଲା? ବାବୁ, ଓହୋ, ନାହିଁ ନାହିଁ, ତାଙ୍କର ଚାକର ହାତରେ କହି ପଠାଇଥିଲେ। ସାଆନ୍ତାଣୀ ବାବୁଙ୍କ ମୁହଁକୁ ଭଲ କରି ଅନାଇଲେ। ମନରେ କଲେ, ଏସବୁ ମିଛ କଥା। 3 ଦିନ ଲାଗିଯାଇ କେଉଁଠି ମତୁଆଲମାନଙ୍କ ସାଙ୍ଗରେ ପଡ଼ି ମଦ ଖାଇବେ, ନହେଲେ ତେଲେଙ୍ଗା ବଜାର କାହା ଅଳିରେ ପଡ଼ିବେ। କେତେ ମୁସ୍କିଲରେ ଟିକିଏ ଭଲ ବାଟକୁ ଆଣିଛି, ନଜରରୁ ଉହାଡ଼ ହେଲେ କ'ଣ ବୋଲି କ'ଣ କରି ପକାଇବେ। ଖୁବ୍ ଗୋଟାଏ ପାଟି କରି କହିଲେ, ନାହିଁ ନାହିଁ, ତୁମେ ଭୁବନେଶ୍ୱର ଫୁବନେଶ୍ୱର କାହିଁ ଯାଇପାରିବ ନାହିଁ, ଘରେ ବସିଥାଅ। ବାବୁ କହିଲେ, ହଁ, ସତ ସତ, ଠିକ୍ କହିଲ। କୁଆଡ଼େ 3 ଦିନ ଯାଇ ଯିବି? ଆଚ୍ଛା, ମୁଁ ଉଛୁଣି ଯାଉଛି, ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ସଞ୍ଜ ସଞ୍ଜ ଲେଉଟି ଆସିବି। ସାଆନ୍ତାଣୀ, ନା ନା, ତାହା ବି ହେବ ନାହିଁ। ବାବୁ, ଆଚ୍ଛା, ନହେଲା ନାହିଁ, ଗୋଟା କେତେ ଟଙ୍କା ଦେଲ, କଟକ ସହର ଭିତରେ ଯେତେ ମହାଦେବ ଅଛନ୍ତି ପୂଜା କରି ବାହାରି ଆସେ। ସାଆନ୍ତାଣୀ, ଆଚ୍ଛା, ମକ୍ରାକୁ କହ ଗୋଟିଏ ବଗି ଡାକିଆଣୁ। ଦୁହେଁ ଯାଇ ଠାକୁର ଦର୍ଶନ କରିବା, ପୂଜା ଦେବା। ବାବୁ ନିଃଶ୍ୱାସଟିଏ ପକାଇ ଚାଲିଗଲେ। ଗୋଟାଏ ଜାଗାରେ ବସି ଟିକିଏ ଚିନ୍ତା କଲେ। ଆରେ, ଭଲ ଫିକରଟାଏ ମନରେ ପଡ଼ିଗଲା। ବାଃ ବାଃ, ଆଚ୍ଛା କଥା। ଆଜ୍ଞା ଶୁଣୁଛ? ମୋ ଦେହଟା ବି ଭଲ ନାହିଁ। ବାରଆଡ଼େ ବୁଲିଲେ ଫେର କିଛି ଗୋଟାଏ ବେମାର ବାହାରି ପଡ଼ିପାରେ। ଖଡ଼ିରତ୍ନେ ଏ କଥା ବି କହିଛନ୍ତି, କୁଆଡ଼େ ନ ଯାଇ ମହାଦେବଙ୍କୁ ଧାରଣା କଲେ ସବୁ ରୋଗ ଛାଡ଼ିଯିବ। ସାଆନ୍ତାଣୀ: ସେ ଧାରଣା କି ରକମ? ବାବୁ: ରକମ କ'ଣ କି, ଜ୍ୟୋତିଷେ କହିଛନ୍ତି, ପୂରା ପାଞ୍ଚ ପହର କାଳ, ଧର ପାଞ୍ଚ ପହର ହେଲେ ଏତେବେଳୁ ରାତି 9ଟା ଯାଏ, ଖଣ୍ଡେ ବଡ଼ କମଳ ଘୋଡ଼ି ହୋଇ ମୁହଁ ମାଡ଼ି ଲମ୍ବ ହୋଇ ଶୋଇପଡ଼ିବି। ଆଉ କିଛି କଥା ମନରେ ନ କରି ପୃଥିବୀରେ ଯେତେ ଠାକୁର ଦେବତା ଅଛନ୍ତି ସମସ୍ତଙ୍କୁ ଧ୍ୟାନ କରୁଥିବି। ସାଆନ୍ତାଣୀ କହିଲେ, ତାହେଲେ ସବୁ ଗ୍ରହ ଅବଳ କଟିଯିବ ତ? ବାବୁ ମନ ମଧ୍ୟରେ ଖୁସିଟାଏ ହୋଇ କହିଲେ, ହଁ ହଁ, ଖଡ଼ିରତ୍ନେ କହିଛନ୍ତି, ବିଲକୁଲ ଗ୍ରହ ଅବଳ କଟିଯିବ। ସେ ଆହୁରି ବି ଗୋଟାଏ କଥା ବାରମ୍ବାର କରି କହି ଦେଇଛନ୍ତି, 10ଟି ଟଙ୍କା ଠାକୁରଙ୍କ ନାମରେ ମନାସି ମୁଣ୍ଡତଳେ ଦେଇଥିବି। ମାସକ ବାଦ ଦେହ ଭଲ ହୋଇଗଲେ ସେଇ ଟଙ୍କାରେ ଠାକୁର ପୂଜା ଆଉ ବ୍ରାହ୍ମଣ ବୈଷ୍ଣବକୁ ଭୋଜନ ଦିଆଯିବ। ସାଆନ୍ତାଣୀ: ଆଜି କ'ଣ କିଛି ଖାଇବ ନାହିଁ? ବାବୁ: ରାମ ରାମ, ଠାକୁର ଦେବତା ଧ୍ୟାନ ବେଳେ କିଛି କ'ଣ ଖାଆନ୍ତି? ଦିନଯାକ ଖାଡ଼ା ଓପାସ, ଟୋପାଏ ପାଣି ବି ନା। ସାଆନ୍ତାଣୀ ନିଃଶ୍ୱାସଟାଏ ପକାଇ କହିଲେ, ଆଚ୍ଛା, ତେବେ ଧାରଣା ଦିଅ। ବାବୁ କହିଲେ, ଆଉ ଗୋଟିଏ କଥା, ଧାରଣା ଘର ମଧ୍ୟରେ ହେବ ନାହିଁ। ପବିତ୍ର ଥାନ ଲୋଡ଼ା। ଘରେ ଆଇଁଷ ରନ୍ଧାଯାଏ, ଧୂଆଁ ବୁଲି ଅପବିତ୍ର ହୋଇଯାଇଛି। ଆଉ ଦେବତା ତ ନୁହନ୍ତି, ହର ପାର୍ବତୀ କଥା। ଦାଣ୍ଡ ବଙ୍ଗଳା ପାଖରେ ଯେଉଁ ସାନ ଗମ୍ଭୀରି ଘର ଅଛି, ସେହି ଘରଟି ପବିତ୍ର। ସେ ଘର ନିରୋଳ ହେବ। ଖୁବ୍ ସାବଧାନ, ସେ ଘରେ ତିର୍ଲା ଲୋକ ଛାଇ ପଡ଼ିଲେ, ପାଟି ଶୁଭିଲେ ଧ୍ୟାନ ଫଳ ମିଳିବ ନାହିଁ, ସବୁ ଅକାରଣ ହୋଇଯିବ। ସାବଧାନ, ସେ ପ୍ରସ୍ତରେ କେହି ତିର୍ଲାର ଛାଇ ପଡ଼ିବ ନାହିଁ, ପାଟି ବି ଶୁଭିବ ନାହିଁ। ସାଆନ୍ତାଣୀ ବାବୁଙ୍କ କଷ୍ଟ କଥା ମନରେ ପକାଇ ଭାରି ମନଦୁଃଖ କରି ଘର ଭିତରକୁ ଚାଲିଗଲେ। ସେତିକିବେଳେ ରୋଷେୟା ବ୍ରାହ୍ମଣ ଆସି ପଚାରିଲା, ଆଜ୍ଞା, ଆଜି ରୋଷେଇ କ'ଣ ହେବ? ସାଆନ୍ତାଣୀ: ଆଜି ବାବୁଙ୍କର ଓପାସ, ମୁଁ ଆଉ କ'ଣ ଖାଇବି? ରୋଷେଇବାସ ସବୁ ବନ୍ଦ। ରୋଷେୟା ବ୍ରାହ୍ମଣ ଟିକିଏ ମୁରୁକି ହସା ଦେଇ ଚାଲିଗଲା। ମନରେ କଲା, ଆମ ସାଆନ୍ତାଣୀ ଗୋଟାଏ ଅଦ୍ଭୁତ ସ୍ତ୍ରୀ। ସ୍ୱାମୀ ଉପରେ ଭକ୍ତିର ସୀମା ନାହିଁ। ବାବୁ ଟିକିଏ ବାଧକି ପଡ଼ିଲେ ଆପେ ନ ଖାଇ ନ ପିଇ ଦିନଯାକ ପାଖରେ ବସି ସେବା କରୁଥିବେ। ବାବୁଙ୍କର ଟିକିଏ ନିନ୍ଦା କଥା ଶୁଣିଲେ କାନ୍ଦି ପକାଇବେ। ଆଉ ରାଗିଲେ ତ ବାଡ଼ି ପଡ଼ୁ ଛାଞ୍ଚୁଡ଼ି ପଡ଼ୁ, ଯାହା ହାତରେ ପଡ଼ୁ ବାଡ଼େଇବାକୁ ଧାଇଁବେ। ଯାବତ ଖରାପ କଥାରେ ଗାଳି ଦେବେ। ହେଲେ ସାଆନ୍ତାଣୀଟି ବଡ଼ ଭଲ ଲୋକ। ବଡ଼ଲୋକ ଝିଅ, ବଡ଼ଲୋକ ବୋହୂ, ମନ ବି ସେହିପରି ବଡ଼, ମାତ୍ର ଟିକିଏ ରାଗି, ମୁହଁଟା ବଡ଼ କଡ଼ା। ବାବୁ ମକ୍ରା ଚାକର ଟୋକାକୁ ଦାଣ୍ଡପଟକୁ ଡାକି ଖୁବ୍ ତୁନି ତୁନି, ଖୁବ୍ ସାକୁଲେଇ ସାକୁଲେଇ କହିଲେ, ଶୁଣ ମକରୁ, ଗୋଟାଏ କାମ ମୋ ପାଇଁ କରିବୁ। ଏହି କମଳ ଖଣ୍ଡ ଘୋଡ଼ି ହୋଇ ଗମ୍ଭୀରି ଭିତରେ କବାଟକୁ ଆଉଜି ଶୋଇଥା। ରାତି ଘଡ଼ିକ ସରିକି ମୁଁ ଲେଉଟି ଆସିବି। ତେତେବେଳେ ଯାଏ ଶୋଇଥିବୁ। ଖବରଦାର, ଘରୁ ବାହାରିବୁ ନାହିଁ। ମକ୍ରା: ଆଜ୍ଞା ନା, ଆଜ୍ଞା ନା, ମୁଁ ପାରିବି ନାହିଁ। ସାଆନ୍ତାଣୀ ଗାଳିଦେବେ, ଖପା ହେବେ। ବାବୁ ଖପା ହୋଇ କହିଲେ, ପାଜି, ଦୁଷ୍ଟ, ଭୂତ, ମୋ କଥା ଶୁଣିବୁ ନାହିଁ? ଜାଣୁ ବାଡ଼େଇ ପକେଇବି। ଟିକିଏ ବାଦ କହିଲେ, ନାହିଁରେ ମକରୁ, ନାହିଁରେ, ମୁଁ ତୁଚ୍ଛା ଟାପରା କରୁଥିଲି। ଦେଖ ମକରୁ, ତୁ କେନ୍ଦ୍ରାପଡ଼ା ମାମୁଁ ଘରକୁ ଯିବୁ କହୁଥିଲୁ। କାଲି ଯିବୁ। 4 ଦିନ ଛୁଟି ଦେଲି। ଏଇ ନେ 4ଟା ଟଙ୍କା, ଖରଚ କରିବୁ। ଆଉ ତୋତେ ଗୋଟାଏ ଅଙ୍ଗା କିଣିଦେବି। ମକରୁ ଆଉ କିଛି କଥା ନ କହି କମ୍ବଳ ଘୋଡ଼ି ହୋଇ ଗମ୍ଭୀରି ଭିତରେ ଧାରଣା ଦେଇ ଶୋଇଲା। ଏଣେ ସାଆନ୍ତାଣୀଙ୍କ ମନରେ ସୁଖ ନାହିଁ। ଗାଧୋଇ ଆସି ଆପଣା ଶୋଇବା ଘରେ ଖଣ୍ଡେ ଆସନ ପାରି ବସିଲେ। ଯେତେ ଠାକୁର ଦେବତାଙ୍କ ନାମ ମନରେ ପଡ଼ିଲା, ବାବୁଙ୍କ ଗ୍ରହ ଅବଳ ଶାନ୍ତି ପାଇଁ ପ୍ରାର୍ଥନା କଲେ। ଧବଳେଶ୍ୱରଙ୍କୁ ସହସ୍ର କୁମ୍ଭ ପଞ୍ଚାମୃତ ମାନିଲେ। ହେ ମା କଟକଚଣ୍ଡୀ, କାଳିଗଳିର କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ ହେଇଯାଉ। ମୁଁ ଦୁହିଁଙ୍କୁ ଦୁଇଖଣ୍ଡ କଳା କସ୍ତା ଶାଢ଼ୀ, ଯୋଡ଼ାଏ କଳା ବୋଦା ବଳିଦେବି। ଏହିପରି ଠାକୁର ଦେବତାଙ୍କୁ ଡାକୁ ଡାକୁ ଦିନ ତିନିପହର ବିତିଗଲାଣି। ମନରେ କଲେ, ଧ୍ୟାନରୁ ଉଠି କ'ଣ ଖାଇବେ? ଅନ୍ନ ତ ଛୁଇଁବେ ନାହିଁ, ଫଳାହାର କରିବେ। ପାଚିଲା କଦଳୀ, ନଡ଼ିଆ, ଛେନା, ଦୁଧ, ଦହି ସବୁ ସଜିଲ କରି ଘରେ ଥୋଇଦେଲେ। ଥରକୁ ଥର ବାହାର ଛାଇକୁ ଅନାଉଛନ୍ତି। ଆଉ ଦିନ ଦୁଇ ଘଡ଼ି ଅଛି। ମଝି ବାହାର ଖରା ଚାଳି ଉପରକୁ ଉଠିଗଲାଣି। ହାତରେ ଆଉ କିଛି ପାଇଟି ନାହିଁ। ଘର ବାହାରେ ନହର ପହର ହେଉଛନ୍ତି। ସନ୍ଧ୍ୟା ହୋଇଆସିଲା। ଧୀରେ ଧୀରେ ଗମ୍ଭୀରି ଦୁଆର ପାଖକୁ ଗଲେ। ବାବୁ କହିଛନ୍ତି, ତିର୍ଲା ଲୋକ ଛାଇ ପଡ଼ିବ ନାହିଁ। ତଳେ ଚାରିପାଖକୁ ଅନାଇଲେ। ନାହିଁ ତ, ଛାଇ ପଡ଼ିନାହିଁ। କାଳେ ପାଟିରୁ କଥା ବାହାରି ପଡ଼ିବ, ଆପଣା ପଣତକାନି ପାଟିରେ ଜାକିଦେଲେ। ଅଳ୍ପ ଟିକିଏ କବାଟ ମେଲେଇ ଦେଲେ।
ଘର ଭିତରଟା ଭଲ ଦିଶୁନାହିଁ, ଅନ୍ଧାରିଆ। ବାବୁ ସ୍ଥିର ହୋଇ ଧ୍ୟାନରେ ପଡ଼ିଛନ୍ତି। ହାୟ ହାୟ, ବାବୁଙ୍କୁ କେତେ ବାଧୁଥିବ। ହେ ଠାକୁର ଦେବତାମାନେ, ମୋ ବାବୁଙ୍କୁ ଭଲ କରିଦିଅ। ଦେବତାମାନେ ସତ ଅଛନ୍ତି, ଦୁଃଖୀର ଗୁହାରି ଶୁଣନ୍ତି। ମୁଁ କେତେ ପ୍ରାର୍ଥନା କଲି, ବାବୁଙ୍କ ନିଶାଖିଆ ଛଡ଼ାଇ ଦେଲେ। ମା କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ କରିଦିଅ। ଗୋଟାଏ କାଳିଆ ବୋଦା ଆଉ ଗୋଟାଏ କାଳିଆ କୁକୁଡ଼ା ବଳି ଦେବି। ଭୂଇଁରେ ମୁଣ୍ଡ ଲଗାଇ ଠାକୁର ଦେବତାଙ୍କୁ ଢେର ଥର ଜୁହାର କଲେ। ତହିଁ ବାଦେ ଅଳ୍ପ ଦୁଆର ମେଲା କରି ଭିତରକୁ ଯିମିତି ଗୋଡ଼ ବଢ଼େଇ ଦେଇଛନ୍ତି, ଅନ୍ଧାରିଆ କମ୍ବଳ ଭଲ ଦିଶୁନାହିଁ। ଏକାବେଳେକେ ବାବୁଙ୍କ ମୁଣ୍ଡରେ ଗୋଡ଼ ପଡ଼ିଗଲା। ଜିଭ କାମୁଡ଼ି ପଛକୁ ନେଉଟି ପଡ଼ିଲେ। କାନ୍ଦି ପକାଇଲେ, ହାୟ, ମୁଁ କେଡ଼େ ଅପରାଧ କଲି। ହାତ ଯୋଡ଼ି ବାବୁଙ୍କ ଉଦ୍ଦେଶ୍ୟରେ, ଠାକୁର ଦେବତାଙ୍କ ଉଦ୍ଦେଶ୍ୟରେ ଢେର ଥର କ୍ଷମା ମାଗିଲେ। ତହିଁ ଉତ୍ତାରେ ଧୀରେ ଧୀରେ ଭଲ କରି ଅନାଇ ଭିତରକୁ ଗଲେ। ବାବୁଙ୍କ ଦୁଇ ଗୋଡ଼ ତିନି ତିନିଥର ମୁଣ୍ଡରେ ଲଗାଇ ଜୁହାର କଲେ। ଜୁହାର କଲାବେଳେ କମ୍ବଳ ଗୋଟାଯାକ ଥରି ଯାଉଥାଏ। ଜୁହାର ବେଳେ ବାବୁଙ୍କ ଗୋଡ଼ରୁ ହାତରୁ ଝାଳ ଲାଗିଲା। ହାୟ ହାୟ, ବାବୁଙ୍କ ଝାଳରେ ବୁଡ଼ିଗଲେଣି। ପଣତ କାନିରେ ଗୋଡ଼ ପିଠି ଭଲ କରି ପୋଛିଦେଲେ। ମୁହଁ ପୋଛିବାକୁ ଯାଇ ଦେଖିଲେ, ମୁଛ ହାତକୁ ଲାଗିଲା ନାହିଁ। ଏଁ, ଏ କ'ଣ? ବାବୁଙ୍କ ମୁଛ କାହିଁ? ଦୁଇଥର ଅଣ୍ଡାଳିଲେ, ତିନିଥର ଅଣ୍ଡାଳିଲେ, ନାହିଁ ତ ମୁଛ କାହିଁ? ଭାରି ସନ୍ଦେହ ହେଲା। କବାଟଟା ଭଲ କରି ମେଲାଇ ଦେଇ ଅନାଇଲେ। କମ୍ବଳଟା ଟାଣି ପକାଇଲେ। ଭାରି ରାଗିଯାଇ ପଛକୁ ଡେଇଁପଡ଼ି ପାଟିଟାଏ କରି କହିଲେ, ଡାଙ୍କୁଣୀଖିଆ, ଅଳପାଇସିଆ, ନଈଶୁଆ, କିରେ ମକ୍ରା, ତୁ ଏଠି କିଆଁ ପଡ଼ିଛୁରେ? ମକ୍ରା ଆଉ କ'ଣ କହିବ? ଚୋରଟି ପରି ହାତ ଯୋଡ଼ି କାନ୍ଥକୁ ଆଉଜି ତୁନି ହୋଇ ଛିଡ଼ା ହୋଇଛି। ସାଆନ୍ତାଣୀ ଘଡ଼ିଏ ଯାଏ ଗର୍ଜନ କରି ଥକି ପଡ଼ିଲେଣି। ତାହା ବାଦେ ମନରେ ବିଚାର କଲେ, ନାହିଁ ନାହିଁ, ଗୋଳମାଳ କଲେ ଭଲ ହେବ ନାହିଁ। ଅସଲ କଥାଟା କ'ଣ ବୁଝିବାକୁ ହେବ। ମକ୍ରାକୁ ସଲାରେ ରଖିବାକୁ ହେବ। ଧୀରେ ଧୀରେ କଅଁଳେଇ କଅଁଳେଇ କହିଲେ, ଆରେ ମକରୁ, ତୁ ମାମୁଁ ଘରକୁ ଯିବୁ କହୁଥିଲୁ ପରା? ଯା, କାଲି ଯିବୁ। ଏଇ ନେ 4ଟା ଟଙ୍କା, ବାଟ ଖରଚ କରିବୁ, ଖଜା କିଣି ଖାଇବୁ। କାଲି ତୋତେ ଗୋଟାଏ ମାଣିଆବନ୍ଦି ଯଥା ଦେବି, ପିନ୍ଧିବୁ। ଉଛୁଣି କିଛି ପାଟି କରନା, ଯା, ରୋଷେଇ ଘରେ କୋଣରେ ତୁନି ହୋଇ ବସିଥିବୁ। ମକ୍ରା ମନରେ କରିଥିଲା, ସାଆନ୍ତାଣୀ ବାଡ଼େଇ ପକେଇବେ। ଏ କ'ଣ, ନଗଦ ସାଙ୍ଗେ ସାଙ୍ଗେ 4 ଟଙ୍କା, ପୁଣି ଯୋଡ଼ାଏ ଲୁଗା ମିଳିବ। ମନରେ ଆନନ୍ଦଟା ସମ୍ଭାଳି ପାରୁନାହିଁ। ସାଆନ୍ତଙ୍କ ଟଙ୍କା ପୁଞ୍ଜାକ ଅଣ୍ଟିରେ ଖସିଥିଲା। କାଢ଼ି ଏ ଟଙ୍କା ସାଙ୍ଗରେ ମିଳେଇ ଦୁଇଥର ତିନିଥର ଗଣିଲା। 8 ଟଙ୍କା ଭଲ କରି ଅଣ୍ଟିରେ ଖସି ରୋଷେଇ ଘର କୋଣରେ ଲୁଚିଲା। ସାଆନ୍ତାଣୀ ଗମ୍ଭୀରି ଭିତରେ ମକ୍ରା ଜାଗାରେ ଧାରଣା ଦେଇ ପଡ଼ି ରହିଲେ। ରାତି ପହରକ ସରିକି ଚନ୍ଦ୍ରମଣି ବାବୁ ତୁନି ତୁନି ଆସି ଗମ୍ଭୀରି ଦୁଆରେ ପହଞ୍ଚିଗଲେ। ପୂରା ନିଶା, ଚାଲିଲା ବେଳେ ଗୋଡ଼ ଟଳି ଯାଉଛି, କଥା ଖନି ବାଜୁଛି। ଧଡ଼ କରି କବାଟଟା ମେଲେଇ ଦେଲେ। ମକ୍ରା ଧାରଣା ଦେଇ ପଡ଼ିଛି। ବାବୁ ଭାରି ଖୁସିଟାଏ ହୋଇ ନାଚି ନାଚି ଗୀତ ଆରମ୍ଭ କଲେ। ବାଃ ବାଃ ମଜାଦାର, ମଦ ଗଞ୍ଜା ଗୁଣ ଯେ ଜାଣେ ସେଇ ତ ସମଝଦାର। ଉଠ ଭାଇ ମକ୍ରୁ, ସାବାସ୍ ବାବା ମକ୍ରୁ, ମେରି ଦୋସ୍ତ ମକ୍ରାମ। ଶୁଣ ମକ୍ରା, ଉଠ ଉଠ, ଏଥର କୋଉଁ ଶଳା ଶାଳୀକୁ ଡରରେ? ମକ୍ରା, ଆଜିକା ମଜା କଥା ତୋତେ କ'ଣ କହିବି? ତୋ ସାଆନ୍ତାଣୀ ପୋଇଲିଟା 2 ମାସ ହେଲା ଅଟକାଇଛି, ପାଟି ପଡ଼ିଯାଇଥିଲା। 2 ମାସର ମଜା ଦିନକେ ଫତେ। ଆରେ ସେ କ'ଣ ଆଜିକା କଥା? ତା ସାଙ୍ଗରେ 3 ବରଷ ଦୋସ୍ତି ପ୍ରୀତି। ସେଇ ଯେ ଗୋପାଳବାବୁ ଦୁଆରକୁ ନାଚିବାକୁ ଆସିଥିଲା, ସେଇଦିନୁ ଦୋସ୍ତି। ସାବାସ୍, ମଜେଦାର। ତା ନାମ କ'ଣ ଜାଣୁ? ତୋ ସାଆନ୍ତାଣୀ ନାମଟା ହେଲା ସୁଲୋଚନା। ସୁଲ କ'ଣ ନା ପୋଖରୀରେ ହୁଏ, ଚୁନା ଚକୁଳି ପିଠା ହୁଏ। ଛି ଛି ଛି, କି ଅପରିଛିନିଆ ନାମ! ତା ନାମ ଉସ୍ମାନ ତାରା। ବାଃ ବାଃ ମଜେଦାର, ଜିତେ ରହ ମେରି ଉସ୍ମାନ ତାରା। ନାମଟା ଯେମିତିକା ଗୁଣ ବି ସେଇ ରକମର। ଗୁଣ ତ ଗୁଣ, ଉସ୍ମାନ ତାରା, କ୍ୟା ମଜେଦାର। ଦେଖ ତ ମକ୍ରାମ, ତାର କେତେ ବୁଦ୍ଧି, କେତେ ମେହେରବାନୀ। ପୁରୁଣା ଦୋସ୍ତି ଭୁଲିପାରି ନାହିଁ। କାଲି ଆସି ଯିମିତି କଟକରେ ଗୋଡ଼ ଦେଇଛି, ମୋତେ ଡାକି ପଠାଇଛି। ମୁଁ ତ ତାକୁ ଦେଖି ନିଧି ପାଇଗଲି। ସେ ତ ଆନନ୍ଦରେ ହସି ହସି ଢଳି ଢଳି ପଡ଼ିଲା। ମୁଁ ବିଛଣାରେ ବସିଛି କି ନା ଲାଗିଲା ମାଲର ଧୁମ୍। ସବୁ ଠିକ୍ଠାକ୍ ସଜିଲ କରି ରଖିଛି। ଟିପା ଗଞ୍ଜେଇ, ମଦ ତ ହୁକା ମେରୁ, ସବୁ ଠିକ୍। ଆଗ ଫିଟିଲା ମାଲ ବୋତଲ। ଆସ୍କା ରମ୍ ନୁହେଁ, ଅସଲ ବିଲାତି ନମ୍ବର ୱାନ୍। ତୁ ଯେବେ ଗ୍ଲାସେ ଟାଣି ଦିଅନ୍ତୁ, ଦେଖନ୍ତୁ ମଜା। ଆମେ ଦିଜଣ ସଙ୍ଗେ ସଙ୍ଗେ ବୋତଲ ଖାଲି କରିଦେଲୁ। ଖାଲିର ତୁଚ୍ଛା ଟୋପାଏ ପାଣି ନାହିଁ। ତୋ ସାଆନ୍ତାଣୀ ରୋଜ ନିଜେ ତିଆରି କରେ ପୁରୀ, ସରଭଜା, କ୍ଷୀରି। ଆରେ ଛି, ସେଗୁଡ଼ାକ ତ ବିରାଡ଼ି ଖାଏ। ସେ ଯେ କରି ରଖିଥିଲା ଲୁଣିଆ ବୁଟଭଜା, ଶୁଖୁଆପୋଡ଼ା, ମାଲ ସାଙ୍ଗକୁ ମଜାଦାର। ପେଟେ ମାରିଦେଲି। ଦେ ମଜାଦାର। ତୋ ସାଆନ୍ତାଣୀକୁ ଚିତା ଦେଇ କିମିତିକା 10 ଟଙ୍କା ମାରି ନେଇଥିଲି। ସେସବୁ ମଉଜ ଜାଗାରେ ତୁଚ୍ଛା ହାତରେ କେହି ଯାଏ?
ତା ଆଗରେ ଟଙ୍କା ଯିମିତି ଥୋଇଦେଇଛି, ଟିକିଏ ଚାହିଁଦେଇ ମୁହଁ ମୋଡ଼ିଦେଲା। ମୁଁ ହୁସିଆର ମଣିଷ, ତୋ ସାଆନ୍ତାଣୀ ପରି କ'ଣ ହେଣ୍ଡା? ବୁଝିପାରିଲି ପସନ୍ଦ ହେଲା ନାହିଁ। କିମିତି ପସନ୍ଦ ହେବରେ? ଦିନେ ରାତିରେ ମଜୁରା କଲେ ଶହେ ଶହେ ପାଏ। ମୁଁ କହିଅଛି, କାଲି 100 ଟଙ୍କା ଦେବି। ସେ ହସି ହସି କହିଲା, ଟଙ୍କା କ'ଣ ହେବ? ତୁମେ ଆସିବ। ସତ ସତ। ସେ କ'ଣ ଟଙ୍କା ଚାହେଁ? ଚାହେଁ ମଉଜ। ସେ ଟଙ୍କା ଚାହେଁ ନାହିଁ। ତା'ର କ'ଣ ଟଙ୍କାର ଅଭାବ? ହେଲେ ମୁଁ କ'ଣ ଅସତ୍ୟା ହେବି? ଜବାବ ଦେଇଛି ତ ଟଙ୍କା ଦେବି। ମରଦ କି ବାତ୍ ହାତୀ କା ଦାନ୍ତ। କାଲି ଟଙ୍କା 100 କୋଉଠୁ ଆଣିବି ଜାଣୁ? ହୋ ହୋ, ବଡ଼ା ମଜ୍ଜା! ତୋ ସାଆନ୍ତାଣୀ ନାଟବନ୍ଦୀ ଟଙ୍କା ସେଇ ସିନ୍ଦୁକରେ ରଖିଛି। ଗୋଟାଏ ଲୁହାକଣ୍ଟାରେ ସିନ୍ଦୁକଟା ଫିଟାଇ ଦେଇ ଆଚ୍ଛା କରି ଚିତା ଦେବି। ଦି ତିନିଥର ଟଙ୍କା ନେଲିଣି। ସାଆନ୍ତାଣୀ ବୋପା, ତା ଗୋସାଇଁ ବାପା ବି ବୁଝିପାରିବ ନାହିଁ। ସିନ୍ଦୁକରେ ଢେର ଟଙ୍କା ରଖିଛି। ମୋ ହାତରେ ପଡ଼ିଗଲେ କଟକର ଫାଙ୍କେ ମୌଜରେ ଭସାଇ ଦିଅନ୍ତି। ତୋ ସାଆନ୍ତାଣୀ ଯଦି ଗିଲାସେ ମଦ ଟାଣି ଦିଅନ୍ତା, ବୁଝନ୍ତା କେଡ଼େ ମଉଜା। ସେ ମଉଜ ବୁଝିଛି ଉସ୍ମାନତାରା। ଏଇଟା କାଠମୂର୍ତ୍ତିଟାଏ। ଆଜି ମାଲ ସାଙ୍ଗରେ ପେଟେ ଚାଟ୍ ପକେଇଛି। ତୋ ସାଆନ୍ତାଣୀ ବାପ ଶଳା ବି ତା ସାତ ଜନମରେ ଦେଖିନଥିବ। ସାଆନ୍ତାଣୀ କମଳ ଖଣ୍ଡକ 5 ହାତ ଦୂରକୁ ଫୋପାଡ଼ି ଦେଇ ଡେଇଁପଡ଼ିଲେ। ଭାରି ଗୋଟାଏ ଗର୍ଜନ କରି କହିଲେ, କ'ଣ କହିଲୁ, କ'ଣ କହିଲୁ, ମଦୁଆ, ଜଗିନିଖିଆ, ମୋ ବାପ ତୋ ଶଳା? ଦିନଯାକ ଯାଇ କେଉଁଠି ପଡ଼ିଥିଲୁରେ? ହୁଁ, କ'ଣ ଉସ୍ମାନତାରା? ବାବୁ ତ ଡରରେ ଛାନିଆ ହୋଇଗଲେଣି। ଚଞ୍ଚଳ କହି ପକାଇଲେ, ନା ନା, ମୁଁ କାହିଁ ଯାଇନାହିଁ। ଟିକିଏ ବାହାରକୁ ପ୍ରସ୍ରାବ କରିବାକୁ ଯାଇଥିଲି। ତୁମ ରାଣ, ତୁ ମୋ ମୁଣ୍ଡ ଛୁଉଁଛି। ସାଆନ୍ତାଣୀ ତ କ୍ରୋଧରେ ଅଜ୍ଞାନ। ହଁ ରେ, ମୋ ମୁଣ୍ଡ ଛୁଇଁଲୁ, ମୋ ମରିବାକୁ ଚାହିଁଛୁ? ଘରେ ଗୋଟାଏ ଛାଞ୍ଚୁଣି ପଡ଼ିଥିଲା, ସେଇଟା ଧରି ଦେ ପ୍ରହାର। ପ୍ରହାର ମୁଣ୍ଡରେ, ପିଠିରେ, ହାତରେ ଯେଉଁଠି ବାଜୁ। ବାବୁ ସମ୍ଭାଳି ପାରିଲେ ନାହିଁ, ଦେ ଦୌଡ଼। ନିଶା ଝୁଙ୍କରେ ଗୋଡ଼ ଟଳମଳ ହେଉଛି। ଦୁଲଦାଲ ପଡ଼ିଗଲେ। ତା ଉପରେ ବି ପାଣି ଅସରା ପରି ଛାଞ୍ଚୁଣି ପଡ଼ୁଛି। ସାଆନ୍ତାଣୀ ଥକିଯିବାରୁ ଘର ଭିତରକୁ ଯାଇ ଭୂଇଁରେ ଲୋଟ କରି ଶୋଇପଡ଼ିଲେ। ଆକୁଳ ହୋଇ କାନ୍ଦୁଛନ୍ତି। କାନ୍ଦୁ କାନ୍ଦୁ ଯେତେ ଠାକୁର ଦେବତା ମନରେ ପଡ଼ିଲେ, ସମସ୍ତଙ୍କୁ ଡାକି କ୍ଷମା ମାଗିଲେ। ହେ ଠାକୁର ଦେବତାମାନେ, ମୋତେ କ୍ଷମା କର। ମୋ ଦେବତା ସ୍ୱାମୀଙ୍କୁ ବାଡ଼େଇଛି, ବଡ଼ ଅପରାଧ କରିଛି। ଦୋଷ କ୍ଷମା କର। ଆଉ ମୋ ସ୍ୱାମୀକୁ ସୁଦ୍ବୁଦ୍ଧି ଦିଅ। ରାତି ପାହିଗଲାଣି। ସାଆନ୍ତାଣୀଙ୍କର ରାଗଟା ବି ଚାଲିଗଲାଣି। ଧୀରେ ଧୀରେ ଯାଇ ଦେଖିଲେ, ବାବୁ ଠାଁ ଭୂଇଁରେ ପଡ଼ିଛନ୍ତି। ନିଶା ଛାଡ଼ିଗଲାଣି। ସକାଳେ ଶୀତଳ ପବନ ଲାଗି ଭାରି ନିଦଟାଏ ହୋଇଛି। ଘଡ଼ଘଡ଼ କରି ନାକ ଡାକୁଛି। ସାଆନ୍ତାଣୀ ଅନାଇ ଦେଖିଲେ, ପିଠି, ହାତ, ଗୋଡ଼ ଜାଗା ଜାଗା ଛାଞ୍ଚୁଣି ମାଡ଼ରେ ଫୁଲିଯାଇଛି। ଗୋଟାଏ ଗୋଟାଏ ଜାଗାରେ ରକ୍ତ ବୋହି ଶୁଖିଗଲାଣି। ଏସବୁ ଦେଖି ଭାରି ଆକୁଳରେ କାନ୍ଦିଲେ, ହାୟ, ମୁଁ କ'ଣ କଲି? ସ୍ୱାମୀ ଦେବତାଙ୍କୁ ଛାଞ୍ଚୁଣିରେ ବାଡ଼େଇଲି। ହାୟ ହାୟ, ମୋ ଦଶା କ'ଣ ହେବ? ଆଉ ଥରେ ଡାକିଲେ, ଠାକୁର ଦେବତାମାନେ, ମୋ ଦୋଷ କ୍ଷମା କର। ଝରଝର ହୋଇ ଦୁଇ ଆଖିରୁ ଦୁଇଧାର ବୋହୁଛି। ଗିନାଏ ରାଶି ମାଲପା ଆଣି ଫୁଲା ଜାଗାମାନଙ୍କରେ ଧୀରେ ଧୀରେ ଘଷିଦେଲେ। ଆଉ ଗିନାଏ ମାଲପା ଆଣି ଦେହଯାକ ଲଗାଇଦେଲେ। ଦିନ ଦୁଇ ଘଡ଼ି ସରିକି ବାବୁଙ୍କ ନିଦ ଭାଙ୍ଗିଲା। ଟିକିଏ ଅନାଇଦେଲେ। ସାଆନ୍ତାଣୀ ପାଖରେ ବସିଛନ୍ତି। ମନରେ ଭାରି ଗୋଟାଏ ଡର ପଶିଗଲା। କେଜାଣି ଆଉ ଥରେ ବା ଛାଞ୍ଚୁଣିରେ ବାଡ଼େଇ ପକାଇବେ। ଆଉ ନିଦ ତ ନାହିଁ, ଆଖି ବୁଜି ଘାଲେଇ ପଡ଼ିଥାନ୍ତି। ଆଉ ଥରେ ଧୀରେ ଧୀରେ ଅନାଇ ଦେଖିଲେ, ସାଆନ୍ତାଣୀଙ୍କର ରାଗର ଚିହ୍ନ ନାହିଁ। ଦୁହିଁ ଆଖିରୁ ଦୁଇଟା ଧାର ବହିଯାଉଛି। ଧୀରେ ଧୀରେ ଗୋଡ଼ରେ ତେଲ ଘଷି ଦେଉଛନ୍ତି। ସାଆନ୍ତାଣୀ ବୁଝିପାରିଲେ ବାବୁଙ୍କର ନିଦ ଭାଙ୍ଗିଲାଣି। ଚାରି ମାଠିଆ ଜଳ ଅଣାଇ ଶୋଇବା ଜାଗାରେ ଥୋଇଲେ। ବାବୁଙ୍କ ହାତ ଧରି ଉଠାଇ ବସାଇଲେ। ମୁଣ୍ଡରେ ଦେହରେ ଜଳ ଢାଳି ଭଲକରି ସ୍ନାନ କରାଇଲେ। ବାବୁଙ୍କର ନିଶାର ଖେଉରିରେ ଦେହଟା ଜଳୁଥିଲା। ଜଳ ପଡ଼ି ବଡ଼ ଆରାମ ଲାଗୁଥିଲା। ଆଖି ବୁଜି ଠାକୁରଟି ପରି ଧୀର ହୋଇ ବସିଥାନ୍ତି। ସାଆନ୍ତାଣୀ ଶୁଖିଲା ଲୁଗା ପିନ୍ଧାଇ ଦେଲେ। ରୋଷେୟା ଭାତ ପରଷି ଗଲା। ସାଆନ୍ତାଣୀ ବଳେଇ ବଳେଇ ଦି'ଟା ଭୋଜନ କରାଇଲେ। ତହିଁ ବାଦେ ଭଲକରି ଶେଯଟା ପାରି ବାବୁଙ୍କୁ ଶୁଆଇ ଦେଲେ। କାଲିଠାରୁ ସାଆନ୍ତାଣୀଙ୍କର ଓପାସ। ଆଜି ବି ଜଳସ୍ପର୍ଶ ନାହିଁ। ସ୍ୱାମୀଙ୍କ ଗୋଡ଼ତଳେ ବସି ହାତ ବୁଲାଉଛନ୍ତି। ଦିନଯାକ ଆଖିରୁ ପାଣି ଶୁଖିବାକୁ ନାହିଁ। ମନ ମଧ୍ୟରେ ଠାକୁର ଦେବତାଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୋ ଦୋଷ କ୍ଷମା କର। ମୋ ସ୍ୱାମୀକୁ ସୁଦ୍ବୁଦ୍ଧି ଦିଅ। ଦିନଯାକ ସ୍ୱାମୀ ସ୍ତ୍ରୀ କାହାରି ମୁହଁରୁ କଥା ବାହାରି ନାହିଁ। ଘରେ ଚାକର ଚାକରାଣୀ ମଧ୍ୟ ସମସ୍ତେ ତୁନିତାନି। ସ୍ୱାମୀ ସ୍ତ୍ରୀ କେହି କାହାରି ମୁହଁକୁ ଲାଜରେ ଭରସି ଚାହିଁପାରୁ ନାହାନ୍ତି। ପରସ୍ପର ଦୁହେଁ ଆପଣା ଆପଣାକୁ ଅପରାଧୀ ମଣି ମନତୁଷ୍ଟି ପାଇଁ ସାଧୁ ଧ୍ୟାନରେ ଚେଷ୍ଟା କରୁଥାନ୍ତି। ବାବୁଙ୍କ ମନ ମଧ୍ୟରେ ପ୍ରତିଜ୍ଞା, ଆଜିଠାରୁ ସବୁ ନିଶା ଗରକ୍ତ ବିଷ୍ଠା। 2 ମାସ ଗଲା, 4 ମାସ ଗଲା, 6 ମାସ ବି ଗଲା। ସାଇ ପଡ଼ିଶା ଜ୍ଞାତି ବନ୍ଧୁ ବାନ୍ଧବମାନେ ଦେଖିଲେ, ଚନ୍ଦ୍ରମଣି ବାବୁଙ୍କ ଘରେ ରୋଜ ସକାଳେ ଯେ ଦୁଇ ଜଣଙ୍କ ମଧ୍ୟରେ ଭଟ ଭଟ ଲାଗିଥାଏ, କିଛି ଶୁଣାଶୁଣି ନାହିଁ। ଦୁଇ ଜଣ ଏକ ଜାଗାରେ ବସି ହସଖୁସି କଥାବାର୍ତ୍ତା କରନ୍ତି। କିତାବ ପଢ଼ନ୍ତି। ଉତ୍କଳ ସାହିତ୍ୟ, ମୁକୁର, ଦୀପିକା, ଖବରକାଗଜ ପଢ଼ନ୍ତି। ବାବୁ ହେଣ୍ଡନୋଟରେ ଢେର ଟଙ୍କା ଦେଣା କରି ପକାଇଥିଲେ। ବର୍ଷଟା ଭିତରେ ଅଧାଅଧି ଶୁଝିଗଲାଣି। ବାବୁ ଘରୁ ବାହାରନ୍ତି ନାହିଁ। କେଉଁ ଜାଗାରୁ ନାଟ ତାମସାର ନିମନ୍ତ୍ରଣ ଆସିଲେ ସାଆନ୍ତାଣୀ ହେଣ୍ଟାରିଲେ ପେଲାପେଲି କଲେ ବି ବାହାରୁ ନାହାନ୍ତି। ଦିନେ ଦିନେ ସଞ୍ଜବେଳେ ଦୁଇଜଣ ବଗିଟାରେ ବସି ସହରଯାକ ବୁଲି ଆସନ୍ତି। ସହର ଲୋକେ ସାଙ୍ଗସୁଙ୍ଗା ବାବୁମାନେ ଦେଖିଶୁଣି ଆଶ୍ଚର୍ଯ୍ୟ। ଆରେ କଥା କ'ଣ? ବାବୁଙ୍କ ବାପେ ଜମିଦାର ଶ୍ୟାମ ପଟ୍ଟନାୟକେ ମାଷ୍ଟର ରଖି ବାବୁଙ୍କୁ ପଢ଼ାଉଥିଲେ। ସ୍କୁଲରେ ବି ପଢ଼ୁଥାନ୍ତି। ଏତେ ପଢ଼ିଲେ କ'ଣ ହେଲା, ବଦସଙ୍ଗରେ ପଡ଼ି ଭାରି ନିଶାଖୋର ହୋଇଗଲେ। କେବଳ ଦିନରାତି ବଦଖିଆଲି। ଚରିତ୍ର ଏକାବେଳେ ଗଲା। ରାତିଯାକ ମନ୍ଦ ଜାଗାମାନଙ୍କରେ ବୁଲାବୁଲି। ଯେତେ ମତୁଆଲା ମନ୍ଦ ଲୋକ ସାଙ୍ଗ। ଭଲ ଲୋକେ ପାଞ୍ଚଜଣ କହିଲେ ପୁଅ ବିଭା ହେଲେ ଚରିତ୍ର ବଦଳିଯିବ। ରାମକୃଷ୍ଣ ମହାନ୍ତିଙ୍କର ଗୋଟିଏ ଝିଅ, ପରମା ସୁନ୍ଦରୀ, ଖୁବ୍ ଗୁଣବତୀ। ଜମିଦାର ବାବୁ ତାକୁ ବୋହୂ କରି ଆଣିଲେ। ତେବେ ବି ପୁଅ ସୁଧାରିଲା ନାହିଁ। ଘରୁ ମାଲମତା ନଗଦ ଟଙ୍କା ଚୋରି କରି ଉଡ଼ାଏ। ଦେଣା 5 ଟଙ୍କା ନେଇ 20 ଟଙ୍କା ହେଣ୍ଡନୋଟ ଲେଖିଦିଏ। ଏଣେ ଘର କଥା ଜମିଦାରୀ କଥା କିଛି ବୁଝିବାକୁ ନାହିଁ। ଜମିଦାର ବାବୁ ଦେଖିଲେ ଆଉ ହେବ ନାହିଁ। କୁଳାଙ୍ଗାରଟା, ବିଷୟ ସମ୍ପତ୍ତି ସବୁ ଉଡ଼ାଇଦେବ। ବୋହୂ ଶ୍ରୀମତୀ ସୁଲୋଚନା ଦେଈ ନାମରେ ଚଳାଚଳ ସମସ୍ତ ସମ୍ପତ୍ତି ଲେଖିଦେଇ ଯାଇଛନ୍ତି। ବାପା ଯେତେ ବୁଝାଇଥିଲେ, ଶ୍ୱଶୁରେ ଆସି ଯେତେ ବୁଝାଇଥିଲେ, କାହିଁରେ କିଛି ହୋଇ ନଥିଲା। ହଠାତ୍ ରାତିକ ଭିତରେ ଏଡ଼େ ଭଲ ଲୋକ ପାଲଟିଗଲେ କିପରି? ଗୋପୀବାବୁ ଜଣେ ମସସ୍କରିଆ ଭଳିଆ ଲୋକ। ହସି ହସି କହିଲେ, ସେଦିନ ରାତିରେ ସାଆନ୍ତାଣୀ ଯେ ଅର୍ଦ୍ଦାଳିଆ ଛାଞ୍ଚୁଣି ବୃଷ୍ଟି କରିଥିଲେ, ଏଇଟା ତାହାରି ଫଳ। ନିଶା, ବଦଖିଆଲ ଯେତେ ଉତ୍କଟ ରୋଗ, ଛାଞ୍ଚୁଣି ପ୍ରହର ଔଷଧରେ ସବୁ ଛାଡ଼େ। ଶ୍ୟାମଘନବାବୁ ହସି ହସି କହିଲେ, କାହିଁ ବୈଦ୍ୟଶାସ୍ତ୍ର, ଡାକ୍ତରୀ କିତାବ କାହିଁରେ ଏ ରୋଗକୁ ଔଷଧର ତ ବ୍ୟବସ୍ଥା ନାହିଁ। ଗୋପୀବାବୁ କହିଲେ, ଆରେ ତୁମେ ବୁଝିଲ ନାହିଁ, ଏଇଟା ହେଲା ସାଆନ୍ତାଣୀଙ୍କର ଆବିଷ୍କାର, ପେଟେଣ୍ଟ ମେଡ଼ିସିନ। ପୂର୍ବ ଦୁଷ୍କୃତି ହେତୁରୁ ଯଦି କୌଣସି ସୁନ୍ଦରୀଙ୍କ ସେ ଅର୍ଥାତ୍ ସେମାନେ ଯଦି ଏପରି ରୋଗଗ୍ରସ୍ତ ହୋଇଥାନ୍ତି, ଲେଖକର ବିନୟ ପୁରସ୍ସର ନିବେଦନମିଦଂ, ଏହି ପେଟେଣ୍ଟ ମେଡ଼ିସିନଟା ଥରେ ପ୍ରୟୋଗପୂର୍ବକ ପରୀକ୍ଷା କରି ଦେଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ପୁଣି ଦେଖାହେବା ଆର ଭିଡ଼ିଓରେ।